ଜଗନ୍ନାଥ ବନ୍ଧୁମାନେ, ମୁଁ ମିଟୁ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମିଟୁ ଫାର୍ମାସି ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁମାନେ, ଆଜି ଗୋଟେ ସିରପ୍ ବିଷୟରେ ଆଲୋଚନା କରିବା, ଆପଣଙ୍କ ଛୋଟ ପିଲାଙ୍କ ପାଇଁ କେତେ ଜରୁରୀ। ସିରପ୍ଟା ନାଁ ହେଉଛି ଡେପକଟ୍ ବା ଡେଫ୍ଲେଜାକଟ୍। ଏ ଯେଉଁ ଡେପକଟ୍ ସିରପ୍ ବିଷୟରେ ଟିକେ ଜାଣିବା ବା ଡେଫ୍ଲେଜାକଟ୍ ବିଷୟରେ ଟିକେ ଜାଣିବା, କିପରି ବ୍ୟବହାର କରିବେ, କାହିଁକି ବ୍ୟବହାର କରିବେ, ବ୍ୟବହାର କଲେ କ'ଣ ଲାଭ ପାଇବେ, ତା ସହିତ କେତେ ଟଙ୍କା ଆସୁଛି, କିପରି ପାଇପାରିବେ, ସବୁ ଜଣେଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଜାଣନ୍ତୁ ଏ ଯେଉଁ ସିରପ୍ ଡେପକଟ୍ ତା ବିଷୟରେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆସନ୍ତୁ ବନ୍ଧୁମାନେ, ଆଲୋଚନା କରିବା ସିରପ୍ ଡେପକଟ୍ ତା ବିଷୟରେ ଟିକେ ଜାଣିବା। ଡେପକଟ୍ ସିରପ୍ ଆପଣଙ୍କର ହେଉଛି ମ୍ୟାକ୍ଲଟ୍ସ କମ୍ପାନୀ ଦ୍ୱାରା ପ୍ରସ୍ତୁତ କରାଯାଉଛି ବା ମ୍ୟାକ୍ଲଟ୍ସ ଫାର୍ମାସ୍ୟୁଟିକାଲ ପ୍ରାଇଭେଟ୍ ଲିମିଟେଡ଼୍ ଦ୍ୱାରା ପ୍ରସ୍ତୁତ କରାଯାଉଛି। ଏହିପରିକା ସିରପ୍ ଆସୁଛି, ତା ଭିତରେ ପ୍ଲାଷ୍ଟିକ୍ ବୋଟଲ 30 ml, 30 mlକୁ MRP ପଳେଇ ଯାଉଛି 76 ଟଙ୍କା 80 ପଇସା। କମ୍ପୋଜିସନ୍ ଗୋଟାଏ, କମ୍ପୋଜିସନ୍ଟା ହେଉଛି ଆପଣଙ୍କର ଡେଫ୍ଲେଜାକଟ୍। ଡେଫ୍ଲେଜାକଟ୍ ଏଥିରେ ରହୁଛି ଆପଣଙ୍କର 6 mg per 5 ml contents। ଯଦି ଆମେ 5 ml ବ୍ୟବହାର କରୁଛେ, ଏଥିରୁ ଆମେ ପାଇବା ଡେଫ୍ଲାଜାକଟ୍ 6 mg। ଜାଣିଲେ ବନ୍ଧୁମାନେ? ଆସନ୍ତୁ ଜାଣିବା ୟୁଜେସ୍। ଡକ୍ଟର କ'ଣ ପାଇଁ ଦେଇଥାନ୍ତି ଆପଣଙ୍କ ପିଲାଙ୍କୁ ବ୍ୟବହାର କରିବା ପାଇଁ ବା କେଉଁ କେଉଁ ପ୍ରୋବ୍ଲେମ୍ ଥିଲେ ଦେଇଥାନ୍ତି, ସେ ବିଷୟରେ ଟିକେ ଆଗ ଜାଣିବା। ଡକ୍ଟର ଦେଇଥାନ୍ତି ଆପଣଙ୍କର ପିଲାକୁ ଇନଫ୍ଲାମେଟରୀ କଣ୍ଡିସନ୍, ଯେପରି ଆପଣଙ୍କର ପିଲାର ଆଣ୍ଠୁଗଣ୍ଠି ଯେତେ ପ୍ରକାର ଦରଜ ହେଉଛି, ତା ସହିତ ଅଣ୍ଟା ସ୍ପାଇନାଲ୍ କର୍ଡ଼ର କିଛି ପ୍ରୋବ୍ଲେମ୍ ଅଛି, କିମ୍ବା ଆପଣଙ୍କର ପିଲାର ଯଦି ଲାଟ୍ରିନ୍ ବସିଲା ବେଳେ କିଛି ସମସ୍ୟା ହେଉଛି ବା ଯେଉଁ ପେଟରେ କିଛି ପ୍ରୋବ୍ଲେମ୍ ଅଛି, ଇନଫ୍ଲାମେସନ୍ ଅଛି, ଦେଇଥାନ୍ତି। ତା ସହିତ ଏଇ କ୍ୟାନ୍ସରରେ ଦିଆଯାଇଥାଏ। ତା ସହିତ ଆପଣଙ୍କର ପିଲାର ଯଦି ଆଜମା ଅଛି, ଆସ୍ମା, ଯେଉଁ ଆସ୍ମା ଅଛି, ଏ କ୍ଷେତ୍ରରେ ବହୁତ ଭଲ କାମ କରିଥାଏ, ଏଇଟା ମଧ୍ୟ ଦିଆଯାଇଥାଏ। ତା ସହିତ ଏଲାର୍ଜିକ୍, ଯଦି ଆପଣଙ୍କର ପିଲାର ଏଲାର୍ଜିକ୍ ଜନିତ ଇନଫେକ୍ସନ୍ ହେଇଯାଉଛି ଦେହରେ, ଏ କ୍ଷେତ୍ରରେ ଦିଆଯାଇଥାଏ। ବନ୍ଧୁମାନେ, ଜାଣିଲେ ଆପଣଙ୍କର ଯେଉଁ ଡେପକଟ୍ ସିରପ୍ ବା ଡେଫ୍ଲାଜକଟ୍ ସିରପ୍ ତା ବିଷୟରେ ଟିକେ ଜାଣିଲେ। ମୁଖ୍ୟ ଜିନିଷ ବ୍ୟବହାର ହେଉଛି ଆପଣଙ୍କର ଇନଫ୍ଲାମେଟୋରୀ କଣ୍ଡିସନରେ ଦିଆଯାଇଥାଏ, ଜାଣିଲେ? ଆଉ ଆଜମା କେସ୍ରେ ଏବଂ ଏଲର୍ଜି କେସ୍ରେ ବହୁତ ବ୍ୟବହାର କରାଯାଇଥାଏ। ଆସନ୍ତୁ ବନ୍ଧୁମାନେ, ଜାଣିବାର ସାଇଡ଼୍ ଇଫେକ୍ଟ। ସାଇଡ଼୍ ଇଫେକ୍ଟ କ'ଣ ଦେଖାଯାଇଥାଏ? କମ୍ କେସ୍ରେ ଆସେ। ସେଥିମଧ୍ୟରୁ ଆପଣଙ୍କ ପିଲାର କ'ଣ ହୁଏ, ବେଳେବେଳେ ସାଧାରଣ ଥଣ୍ଡା ହେଇଯାଇଥାଏ, କିମ୍ବା ବେଳେବେଳେ କାଶ ହେଇଯାଇଥାଏ, କିମ୍ବା ବେଳେବେଳେ ପିଲାର ୱେଟ୍ ବଢ଼ିଯାଇଥାଏ, କିମ୍ବା ବେଳେବେଳେ ପିଲାର ଅଲଗା ଦେହର ଅଲଗା ଅଲଗା ଜାଗାରେ ଚୁଟି ଉଠି ଯାଇଥାଏ। ଏଇଭଳିଆ କେସ୍ ଦେଖାଯାଇଥାଏ, କିନ୍ତୁ କମ୍ ଦେଖାଯାଇଥାଏ। ଯଦି ଏଇଭଳିଆ କେସ୍ ଦେଖାଯାଉଛି, ଔଷଧଟି ବ୍ୟବହାର କରୁଛନ୍ତି, ଔଷଧଟି ବନ୍ଦ କରି ଡକ୍ଟର ପରାମର୍ଶ କରନ୍ତୁ। ବନ୍ଧୁମାନେ, ମୁଖ୍ୟ ଜିନିଷ ହେଉଛି ଡୋଜ୍, କି କେତେ ଦେବେ ପରିମାଣ ଏବଂ କିପରି ଦେବେ, ସେଇଟା ମୁଖ୍ୟ ଜିନିଷ। ତଥାପି ଆପଣ ଜାଣିବା ପାଇଁ ହେଲେ କହିଦେଉଛି, ବର୍ଷକରୁ 5 ବର୍ଷ ପିଲା 5 ml ଦିନକୁ ଦୁଇଥର ଏବଂ 5 ବର୍ଷରୁ 10 ବର୍ଷ ପିଲା 7.5 ml ଦିନକୁ ଦୁଇଥର ଖାଦ୍ୟ ପରେ ଦିଆଯାଇଥାଏ। କିନ୍ତୁ ମନ ଇଚ୍ଛା ଦେବେନି କି ମୁଁ କହିଦେଉଛି ବୋଲି ଦେବେନି, କିନ୍ତୁ ଡକ୍ଟର ପରାମର୍ଶ କରି ଦେବେ। ଡକ୍ଟର ପିଲାର କଣ୍ଡିସନ୍, ୱେଟ୍ ଦେଖି ଦେଇଥାନ୍ତି ଏବଂ କେତେ ଦିନ ବ୍ୟବହାର କରିବା ପାଇଁ ମଧ୍ୟ କହିଥାନ୍ତି। ଆପଣ ମନ ଇଚ୍ଛା ବ୍ୟବହାର କରିବେନି, ଡକ୍ଟର ପରାମର୍ଶ କରି ବ୍ୟବହାର କରିବେ। ପାଇବେ କେଉଁଠି? ଯେହେତୁ ଭଲ କମ୍ପାନୀ ଜିନିଷଟି, ଆପଣ ପାଖରେ ଔଷଧ ଦୋକାନ ସହଜରେ ପାଇପାରିବେ। ଠିକ୍ ଅଛି ବନ୍ଧୁମାନେ, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ପ୍ରେସ୍ କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।